ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କେବି ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ବୟ ୟୁଟ୍ୟୁବ୍ ଚ୍ୟାନେଲକୁ। ଆମେ ଆଜି ଜାଣିବା ଓଡ଼ିଆ ସିଙ୍ଗର ଏବଂ ସେମାନେ ପାଉଥିବା ପାରିଶ୍ରମିକ ବିଷୟରେ, ଅର୍ଥାତ୍ ଗୋଟିଏ ଗୀତ ଗାଇବା ପାଇଁ ସେମାନେ କେତେ ଟଙ୍କା ନେଇଥାନ୍ତି। ଏବେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଅମୃତା ନାୟକ। ଆମ ଲିଷ୍ଟର 6 ନମ୍ବରରେ ଅଛନ୍ତି ଅମୃତା ନାୟକ। କେମିତି ଭୁଲିବି ସେ ଅଭୁଲା ଦିନ, ଏହି ଗୀତଟିକୁ ଗାଇ ଫେମସ୍ ହୋଇଥିବା ଅମୃତା ଗୋଟିଏ ଗୀତ ଗାଇବା ପାଇଁ 10ରୁ 8 ହଜାର ଟଙ୍କା ନେଇଥାନ୍ତି। ସେ ଅଲିଉଡ଼ର ଜଣେ ଫେମସ୍ ଫିମେଲ୍ ପ୍ଲେବ୍ୟାକ୍ ସିଙ୍ଗର ମଧ୍ୟ ଅଟନ୍ତି। 5 ନମ୍ବର ସ୍ଥାନରେ ଅଛନ୍ତି ମଣ୍ଟୁ ଛୁରିଆ। ମଣ୍ଟୁ ଛୁରିଆକୁ କିଏ ବା ନ ଜାଣେ? ସମ୍ବଲପୁରୀ ଇଣ୍ଡଷ୍ଟ୍ରିଜରେ ନିଜ ଛାପ ଛାଡ଼ିଥିବା ଗାୟକ ହେଉଛନ୍ତି ମଣ୍ଟୁ ଛୁରିଆ। ଜିଗରବାଲା ହେଉ କି ସମ୍ବଲପୁରିଆ ବାବୁ, ତାଙ୍କ ଗୀତରେ ସଭିଏଁ ଫ୍ୟାନ୍। ସେ ଗୋଟିଏ ଗୀତ ଗାଇବା ପାଇଁ 8ରୁ 10 ହଜାର ଟଙ୍କା ନେଇଥାନ୍ତି। ଏଥିସହ ତାଙ୍କର ଏକ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ଅଛି, ଯେଉଁଥିରେ 15 ଲକ୍ଷରୁ ଅଧିକ ସବସ୍କ୍ରାଇବର ମଧ୍ୟ ଏବେ ଅଛନ୍ତି। ଦୀପ୍ତି ରେଖା। ଆମ ଲିଷ୍ଟର ଚତୁର୍ଥ ସ୍ଥାନରେ ଅଛନ୍ତି ଦୀପ୍ତି ରେଖା। ପ୍ରଥମେ ରାଜକନ୍ୟା ଓଡ଼ିଆ ସିରିଏଲରେ ନିଜର ଆକ୍ଟିଂ କ୍ୟାରିୟର ଏବଂ ତାପରେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିଜରେ ଗୀତ ଗାଇ ଫେମସ୍ ହୋଇଥିବା ଦୀପ୍ତି ରେଖା ପ୍ରତି ଗୀତ ଗାଇବା ପାଇଁ 8ରୁ 12 ହଜାର ଟଙ୍କା ଚାର୍ଜ କରିଥାନ୍ତି। ହ୍ୟୁମାନ ସାଗର। ଆମ ଲିଷ୍ଟର 3 ନମ୍ବର ସ୍ଥାନରେ ଅଛନ୍ତି ହ୍ୟୁମାନ ସାଗର। ଇମୋସନାଲ ଏବଂ ସ୍ୟାଡ୍ ଗୀତ ଗାଇ ନିଜର ଏକ ପରିଚୟ ସୃଷ୍ଟି କରିଥିବା ହ୍ୟୁମାନ ସାଗର ତରଙ୍ଗ ପ୍ଲାଟଫର୍ମ ଭଏସ୍ ଅଫ୍ ଓଡ଼ିଶାରୁ ଆସିଛନ୍ତି। ତାଙ୍କୁ ଅଲିଉଡ଼ ଇଣ୍ଡଷ୍ଟ୍ରିଜରେ ମଧ୍ୟ ଓଡ଼ିଶାର ଅରିଜିତ ସିଂ ବୋଲି କୁହାଯାଏ। ସେ ଗୋଟିଏ ଗୀତ ଗାଇବାକୁ 10ରୁ 12 ହଜାର ଟଙ୍କା ନେଇଥାନ୍ତି। ସେ କୌଣସି ଗୀତ ଗାଇବା ପାଇଁ ମନା କରନ୍ତି ନାହିଁ। ସେ ରୋମାଣ୍ଟିକ୍ ହେଉ କିମ୍ବା ସ୍ୟାଡ୍ କିମ୍ବା ଯେକୌଣସି ଆଇଟମ୍ ସଙ୍ଗ, ଯେକୌଣସି ଗୀତ ହେଲେ ମଧ୍ୟ ସବୁ ଗୀତ ଗାଇପାରନ୍ତି। ସେ ତରଙ୍ଗର ଫିଲ୍ମରେ ଗୀତ ଗାଇବା ପାଇଁ 15,000 ପର୍ଯ୍ୟନ୍ତ ମଧ୍ୟ ଚାର୍ଜ କରିଥାନ୍ତି। ତାରିକ ଅଜିଜ। ଆମ ଲିଷ୍ଟର ଦ୍ୱିତୀୟ ନମ୍ବରରେ ଅଛନ୍ତି ତାରିକ ଅଜିଜ। ଟାଟୁବାଲି ଓ ନାଗିନ ଗୀତ ଗାଇ ଅନେକ ଶ୍ରୋତାଙ୍କ ମନ ଜିଣିଥିଲେ ତାରିକ। ସେ କେବଳ ଆଇଟମ୍ ସଙ୍ଗ ଗୀତ ଗାଇବା ପାଇଁ ଭଲ ପାଇଥାନ୍ତି। ତାଙ୍କ ଗୀତରେ ସମସ୍ତଙ୍କୁ ନାଚିବା ପାଇଁ ବାଧ୍ୟ କରିଥାନ୍ତି ତାରିକ। ସେ ବାହାଘର ହେଉ କି ଯେକୌଣସି ଫଙ୍କସନ୍, ସବୁଠି ତାଙ୍କ ଗୀତରେ ଝୁମିଥାନ୍ତି ସମସ୍ତେ। ସେ ଗୋଟିଏ ଗୀତ ଗାଇବା ପାଇଁ 8ରୁ 10 ହଜାର ଟଙ୍କା ପର୍ଯ୍ୟନ୍ତ ଚାର୍ଜ କରିଥାନ୍ତି। ଏହାଛଡ଼ା ସେ ଯେକୌଣସି ଫିଲ୍ମରେ ଗୀତ ଗାଇବା ପାଇଁ 15ରୁ 20 ହଜାର ଟଙ୍କା ପର୍ଯ୍ୟନ୍ତ ଚାର୍ଜ କରିଥାନ୍ତି। 1 ନମ୍ବରରେ କିଏ ଅଛି ଜାଣିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଆମର ସବୁ ନୂଆ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ। ଆମ ଲିଷ୍ଟରେ 1 ନମ୍ବରରେ ଅଛନ୍ତି ଅସୀମା ପଣ୍ଡା। ଘର ଢେଙ୍କାନାଳ ଏବଂ ବୟସ ହେଉଛି 38 ବର୍ଷ। ସେ ନିଜ ସ୍ୱାମୀଙ୍କ ଠାରୁ ଡିଭୋର୍ସ ନେଇସାରିଛନ୍ତି। ପ୍ରଥମେ ଓଡ଼ିଆ ଭଜନରୁ କ୍ୟାରିୟର ଆରମ୍ଭ କରିଥିବା ଅସୀମା ଆଜିକାଲି ମଡର୍ଣ୍ଣ ଗୀତରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଆମ ଓଡ଼ିଶାର ଅଲିଉଡ଼ ଇଣ୍ଡଷ୍ଟ୍ରିଜରେ ଯେକୌଣସି ଫିଲ୍ମରେ ଗୀତ ଗାଇବା ପାଇଁ ତାଙ୍କୁ ହିଁ ଖୋଜାଯାଇଥାଏ। ସେ ଫିଲ୍ମ ଗୀତ ଗାଇବା ପାଇଁ 20,000 ଟଙ୍କା ଏବଂ ଆଲବମ୍ ସଙ୍ଗ ଗାଇବା ପାଇଁ 15,000 ଟଙ୍କା ଚାର୍ଜ କରିଥାନ୍ତି। ସେ ଗୀତ ଯେତିକି ସୁନ୍ଦର ଭାବେ ଗାଇଥାନ୍ତି, ଦେଖିବାକୁ ମଧ୍ୟ ସେ ସେମିତି ସୁନ୍ଦର ଅଟନ୍ତି। ସେଥିପାଇଁ ସେ ଅଲିଉଡ଼ ସଙ୍ଗ ପ୍ଲେବ୍ୟାକ୍ର ସୁଯୋଗ ମଧ୍ୟ ପାଇଥାନ୍ତି। ଦର୍ଶକ ବନ୍ଧୁ, ଏହା ଥିଲା ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିଜ୍ର ଏକ ଅପଡେଟ୍। ଏଇଭଳି ଆଗକୁ ନୂଆ ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ଓଡ଼ିଆ ନ୍ୟୁଜ୍ ବୟ ଚ୍ୟାନେଲକୁ like, share, subscribe. Thank you.